ଆମେ ଯମ ନିୟମ ସତ୍ୟ ପାଳନ କରିବା, ଏ ଜଗତକୁ ଆଲୋକ ଦେବା। ବଡ଼ ବଡ଼ୁଆ ବାପା ହୋ, ଅନ୍ଧାରରେ ଆସ ଆଲୁଅରେ ଯାଅ। ତାର ଅର୍ଥ କ'ଣ? ଏ ବଡ଼ ବଡ଼ୁଆ ଆତ୍ମା ମାତୃଗର୍ଭରୁ ଯେତେବେଳେ ଆସେ କିଛି ଜାଣିନଥାଏ, ବିଦ୍ୟା କ'ଣ, ମା କ'ଣ, ବାପା କ'ଣ, ଏ ଦୁନିଆ କ'ଣ କିଛି ଜାଣିନଥାଏ। ଧୀରେ ଧୀରେ ସେଇ ବାପା ମା ଜ୍ଞାନାଲୋକ, ଜ୍ଞାନ ରୂପକ ଆଲୋକ ଏ ସନ୍ତାନଟିକି ଶିଖାନ୍ତି। ଯେତେବେଳେ ଚାଲିଯାଏ କେତେ ଆଲୋକିତ ହେଇଥାଏ, କେତେ କଥା ଜାଣିଥାଏ, ସବୁ ପାଠ ପଢ଼ିଥାଏ। ଗଲାବେଳକୁ ଜ୍ଞାନ ଆଲୋକ ନେଇକି। ତେଣୁ ବଡ଼ ବଡ଼ୁଆ ବାପା କିଏ ନା ଏ ଶରୀରର ଆତ୍ମା। ସିଏ ଅନ୍ଧକାରରେ ଆସି ଆଲୋକମୟ କିଛି ଜ୍ଞାନ ଜାଣିକିରି ଯାଏ। ତେଣୁ ଆମେ କ'ଣ କଲେ ବିପରୀତ ହେଇଯାଉଛେ, ଆମେ ଜୀବ ଗୁଡ଼ାକ ହତ୍ୟା କରି ପକାଉଛେ, ନୃଶଂସ ହେଇଯାଉଛେ, ଏ ବିଶ୍ୱ ଜଗତର କର୍ମକ୍ଷେତ୍ରକୁ ଆମେ ବିଧ୍ୱସ୍ତ କରିଦେଉଛେ, ମହିଷ ମନରେ ହିଂସ୍ରତା। କଥା। ତେଣୁ ଆମେ ସମସ୍ତେ ବସୁଧୈବ କୁଟୁମ୍ବକମ, ସମସ୍ତେ ଧରାରେ ଆମେ ସମସ୍ତେ ଗୋଟିଏ ପରିବାର, ଭଗବାନଙ୍କର ଅଂଶ ଅଂଶ। ଆମେ ଭୁଲି ଯାଉଛେ, ଆକୁ ତାକୁ ହିଂସା କରୁଛେ, ହିନ୍ଦୁ ମୁସଲମାନ ଶିଖ ଖ୍ରୀଷ୍ଟିଆନ, ଆରେ ସଭିଙ୍କର ମାଲିକ ତ ଏକ। କାହାକୁ ଆମେ ହିଂସା କରିବା, ବଧ କରିବା? ହଁ, କାହା ଭିତରେ ପଶୁତ୍ୱ ବେଶୀ ଅଛି, କାହା ପାଖରେ ଦିବ୍ୟତା ବେଶୀ ଅଛି, ଦିବ୍ୟତା ବଳରେ ସମସ୍ତଙ୍କୁ ସମସ୍ତେ ଆମେ ଚେତନା ଦିଆ ନିଆ ହେବା। ଏଇଥିପାଇଁ ଏଇସବୁ।